ମାସକ ଭିତରେ ନବୀନ ହୋଇବେ ମୁଖ୍ୟମନ୍ତ୍ରୀ। ସପ୍ତାହ ଭିତରେ କଂଗ୍ରେସ ବିଜେଡି ଏକ ହୋଇବେ। ରାହୁଲଙ୍କ ସହିତ ଅରୁଣ କରିଛନ୍ତି ବିରାଟ ବଡ଼ ଡିଲ୍। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବ ବୋଲି ଆଲୋଚନା ଜୋର ଧରିଛି। କାରଣ ବିଜେଡି ହେବ ଏବେ ମୁଖିଆ। କାରଣ ବିଜେଡି ଆଉ କଂଗ୍ରେସ ମିଳିତ ମେଣ୍ଟରେ ହିଁ ନୂଆ ସରକାରକୁ ହଟେଇ ଦେଇ ପୁଣି ବିଜେଡି ରାଜଗାଦିରେ ବସିବ ଏବଂ ବିଜେପି ପାଖରୁ ଗାଦି ଛଡ଼ାଇ ଆଣିବାର କୁଚକ୍ରାନ୍ତ ଚାଲିଛି କଂଗ୍ରେସ ଆଉ ବିଜେଡି ମଧ୍ୟରେ। 100 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡି ଗାଦି ଛାଡ଼ି ଦେଇଛି, ଯେଉଁ କାରଣ ପାଇଁ ବିଜେଡି ଏବେ ରାହୁଲଙ୍କ ସହିତ ମିଶି ବିଜେପି ସହିତ ଲଢ଼େଇ କରିବ ବୋଲି ସଜବାଜ ହୋଇଗଲାଣି। ଏବେ କିନ୍ତୁ ସମୟକୁ ଅପେକ୍ଷା, କେବେ ଏସବୁ ଠିକ୍ ହେବ ଆଉ ଯଥାଶୀଘ୍ର ନବୀନ ଗାଦିରେ ବସିବେ, ତାକୁ ନେଇ ବିଜେଡି ଚିନ୍ତାରେ ରହୁଛି। Bureau report, smart news Odia.